ଆଜି ପ୍ରଦାନ କରାଯାଇଛି ସମ୍ମାନଜନକ ପଦ୍ମ ପୁରସ୍କାର। ରାଷ୍ଟ୍ରପତି ଭବନରେ ଆୟୋଜିତ ଏକ ସ୍ୱତନ୍ତ୍ର ସମାରୋହରେ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ ଏହି ପୁରସ୍କାର ପ୍ରଦାନ କରିଛନ୍ତି। ବିଶିଷ୍ଟ ଓଡ଼ିଶୀ ନୃତ୍ୟଶିଳ୍ପୀ ଅରୁଣା ମହାନ୍ତି, ଜଣାଶୁଣା ଚଳଚ୍ଚିତ୍ର ଅଭିନେତା ସାଧୁ ମେହେର, ବିଶିଷ୍ଟ କଣ୍ଠଶିଳ୍ପୀ ଜିତେନ୍ଦ୍ର ହରିପାଲ ଓ ଡାକ୍ତର ମୁକୁଟ ମିଞ୍ଜ ପଦ୍ମଶ୍ରୀ ପୁରସ୍କାର ପାଇଛନ୍ତି। ସେହିପରି Olympian Dipa Karmakar, Olympic bronze medalist Sakshi Malik, ଜଣାଶୁଣା ସେଫ୍ ସଞ୍ଜୀବ କପୁର, ବଲିଉଡ୍ ଗାୟକ କୈଳାସ ଖେର ପ୍ରମୁଖ ପଦ୍ମ ପୁରସ୍କାର ପାଇଛନ୍ତି। ପୁରସ୍କାର ପ୍ରଦାନ ସମାରୋହ ପୂର୍ବରୁ ଡାକ୍ତର ମୁକୁଟ ମିଞ୍ଜଙ୍କ ସହ ଆଲୋଚନା କରିଥିଲେ ଆମର ନୂଆଦିଲ୍ଲୀ ପ୍ରତିନିଧି ଶିବାନନ୍ଦ ରାଉତ।
ଚିକିତ୍ସା ବିଜ୍ଞାନ କ୍ଷେତ୍ରରେ ସାରା ଦେଶରେ ସୁନାମ ଅର୍ଜନ କରିଥିବା ଡକ୍ଟର ମୁକୁଟ ମିଞ୍ଜ, ଯିଏକି ପଦ୍ମଶ୍ରୀରେ ସମ୍ମାନିତ ହୋଇଛନ୍ତି, ସାରା ଦେଶର ସବୁଠୁ ବଡ଼ ପୁରସ୍କାରରେ ସମ୍ମାନିତ ହୋଇଛନ୍ତି, ତାଙ୍କଠାରୁ ଆମେ ପ୍ରତିକ୍ରିୟା ନେବା। କ'ଣ କହିବେ ସାର୍, ଇଏ ନେଇ ଆପଣଙ୍କର କ'ଣ ପ୍ରଥମ ରିଆକ୍ସନ ରହିବ?
ରିଆକ୍ସନ ତ ନ୍ୟାଚୁରାଲି ଖୁସିର କଥା। I am very happy that at the end of my career at least some national recognition has come, and I have worked for it, and I'm really, yeah, to the people of Odisha and people of and the government of India that they have recognized my work. So it's a happy moment.
ଆପଣଙ୍କ ଯେଉଁ ଆଶା ଥିଲା, ଆଶଙ୍କା ଥିଲା, ଯେଭଳି କର୍ମ କରିଚାଲିଥିଲେ ଆପଣଙ୍କ ଜୀବନରେ, ଯେ ଏଭଳି ଗୋଟେ ପୁରସ୍କାର ଆପଣ ପାଇବେ ବୋଲି କେବେ ଆଶା କରିଥିଲେ କି?
ନାଇଁ, ମୁଁ ପୁରସ୍କାର ପାଇଁ କାମ କରିଥିଲି ସେୟା ନୁହେଁ, ମୁଁ ନିଜେ କାମ କରି ଚାଲିଥିଲି ଆଉ ଧୀରେ ଧୀରେ କରି the government, the people of this country, they recognized. So I didn't start my career for getting an award. I started working with a good intention.
ତେବେ ଓଡ଼ିଶାବାସୀଙ୍କୁ କ'ଣ ଆପଣଙ୍କର ମେସେଜ ରହିବ, କିଭଳି ଯୁବପିଢ଼ି ଆଗକୁ ଆସିବେ ଏବଂ ଚିକିତ୍ସା ବିଜ୍ଞାନ କ୍ଷେତ୍ରରେ ମଧ୍ୟ ଆଗକୁ କିଭଳି ନାଁ କରିବେ ଓଡ଼ିଆ ଯୁବକ, ଓଡ଼ିଆ ଡାକ୍ତର, କ'ଣ କହିବେ?
ମୁଁ ଦୁଇ ତିନି ଥର ମୁଁ କହିସାରିଛି ଯେ ହାର୍ଡ ୱାର୍କ ଆଉ ଅନେଷ୍ଟି, ଫୋକସ୍, ଏସବୁ କ୍ୟାରେକ୍ଟର ଦରକାର, ସେଟା ହେବା କଥା in the minds of the young people.
ତେବେ ସାର୍, ଆପଣଙ୍କର ଭବିଷ୍ୟତରେ କ'ଣ ଲକ୍ଷ୍ୟ ରହିଛି, କ'ଣ ଓଡ଼ିଶାରେ କିଛି ଯୋଜନା କରିବେ, କିଛି ଲକ୍ଷ୍ୟ?
ନାଇଁ, ବର୍ତ୍ତମାନ କିଛି ଯୋଜନା ମୋ ପାଖରେ ନାହିଁ, କିନ୍ତୁ ନିଶ୍ଚୟ ଯଦି ସମୟ ଆସିବ କିଛି ସେମିତି ହେଲେ ମୁଁ।
ଆମ ସହିତ ଥିଲେ ଡକ୍ଟର ମୁକୁଟ ମିଞ୍ଜ, ଯିଏକି ତାଙ୍କର ପ୍ରଥମ ରିଆକ୍ସନ ରଖୁଥିଲେ ପଦ୍ମଶ୍ରୀ ପାଇବା ପରେ କିଭଳି ଭାବେ ଖୁସି ବର୍ଣ୍ଣନା କରିଥିଲେ ଓଟିଭି ସାମ୍ନାରେ। ନୂଆଦିଲ୍ଲୀର କ୍ୟାମେରା ପର୍ସନ ନୀତିନଙ୍କ ସହ ଶିବାନନ୍ଦ ରାଉତ, ଓଟିଭି।